ଜୋର ଧରିଲା ଜିଲ୍ଲା ମାନ୍ୟତା ଦାବି। ଆଜି ପୁଣି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପଦ୍ମପୁର ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଉଥିବା ବେଳେ ସମଗ୍ର ଜିଲ୍ଲାରେ ଏହି ବନ୍ଦର ପ୍ରଭାବ ପଡ଼ିଛି। ପ୍ରାୟତଃ ଦୋକାନ ବଜାର ବନ୍ଦ ଥିବାବେଳେ ଗମନାଗମନ ବ୍ୟବସ୍ଥାରେ ବି ପ୍ରଭାବ ପଡ଼ିଛି। ତେବେ ଆନ୍ଦୋଳନକାରୀଙ୍କ ମୁଖ୍ୟ ପ୍ରସଙ୍ଗ ହେଉଛି ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ରୂପେ ଗଠନ କରିବା, ଯେଉଁଥିପାଇଁ ଦୀର୍ଘ ଦିନ ଧରି ଏହି ଦାବି କରିଆସୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆଗାମୀ ଦିନରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନ ମିଳେ ତାହେଲେ ଆନ୍ଦୋଳନକୁ ଜୋରଦାର କରିବ ସଂଘ।
ଦାବି ତ ଦୀର୍ଘ 35 ବର୍ଷ ହେଇଗଲାନ ଦାବି ଅଛେ, ଆରୁ ବାରମ୍ବାର ସରକାର ମାନେ ପ୍ରତାରଣା କରିକରି ନବୀନ ପଟ୍ଟନାୟକ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ତିନିଥର ଘୋଷଣା କଲେନ ଯେ ପଦ୍ମପୁର ଜିଲ୍ଲା କରିଦେମି, ଜିଲ୍ଲା କରିଦେମି ବୋଲି। ଲାଷ୍ଟ ଡେଟ୍ ବି ଦେଇଥିଲେ ଯେ ଡିସେମ୍ବର 23 ମାନେ 30 ସୁଦ୍ଧା ମୁଇଁ କରିଦେବି ବୋଇଲେ, କିନ୍ତୁ ସବୁ ଫମ୍ପା ଭାଷଣ ଲଲିପପ୍ ଦେଖାଉଛନ୍। ସେଥିର୍ଲାଗି ପ୍ରତିବାଦ, ସେଥିର୍ଲାଗି ଆଜିର ବନ୍ଦ। ଏଇ ବନ୍ଦରେ ମାନେ ଗାଇସିଲେଟ୍ର ବଣିକ ସଂଘ, ୟୁଥ୍ କ୍ଲବ, ନାଗରିକ କମିଟି, ତାର ସାଙ୍ଗେ ଡ୍ରାଇଭର ସଂଘ, ଟ୍ୟାକ୍ସି ସଂଘ, କୋଶଲ ସଂଗଠନ, ସବୁ ପ୍ରକାର ସଂଗଠନ ସହଯୋଗ କରିଛନ୍ ଆର୍ ଜନସାଧାରଣ ବି ସହଯୋଗ କରୁଛନ୍।
ଏ ଦେଖୁନ୍, ପଦମପୁର ସବ୍ ଡିଭିଜନ ତଥା ଗାଇସିଲେଟ ବ୍ଲକ ଗୋଟେ ପଛୁଆ ଅଞ୍ଚଳ, ମରୁଡ଼ି ଅଞ୍ଚଳ ଆଉ ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ସବୁବେଳେ ପଛୁଆ ହେଇକି ଆଇଛି। ତ ଆମର ଗୋଟେ ଡିମାଣ୍ଡ ହେଉଛି କି ମୁଖ୍ୟ ଡିମାଣ୍ଡ ହେଉଛି ଆଜି ପଦମପୁରକେ ଗୋଟେ ଜିଲ୍ଲା ମାନ୍ୟତା ଦିଆଯାଉ, ତାର ସାଙ୍ଗେ ସାଙ୍ଗେ ଗାଇସିଲେଟ ବ୍ଲକକେ ଗୋଟେ ସବ୍ ଡିଭିଜନ ମାନ୍ୟତା ଦିଆଯାଉ, ଯଦ୍ୱାରା କି ଅଞ୍ଚଳର ବିକାଶ ହେବା ଆର୍ ଅଞ୍ଚଳବାସୀ ମିଳିତ ହେଇକରି ଗାଇସିଲେଟ ନାଗରିକ କମିଟି, ବଣିକ ସଂଘ, ଆଡଭୋକେଟ୍ ଆସୋସିଏସନ୍ ସମସ୍ତେ ମିଶିକରି ଆଜି ଗୋଟେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଛୁ। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଜଲ୍ଦି ଆମର